ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହାପି ସରସ୍ୱତୀ ପୂଜା। ଆଜି ସରସ୍ୱତୀ ପୂଜା, ତ ଷ୍ଟେ ୱିଥ୍ ମି। ଆଜି ମୁଁ ରେଡ଼ି ରାଡ଼ି ହେଇକି ମନ୍ଦିର ବାହାରି ଯାଇଛି। ତ ମନ୍ଦିରରେ ପୂଜା ସାମଗ୍ରୀ ପଶିଲି, ଦେଖିଲି ଏତେ ଭିଡ଼ ଥିଲା ଯେ ମୁଁ ପଶି ବି ପାଇଲି। ଦୋକାନୀ ଭାଇନାଙ୍କୁ କହିଦେଲି ମୋ ପାଇଁ ସବୁ ପୂଜା ସାମଗ୍ରୀ ରେଡ଼ି କରିଦେବେ। ମୁଁ ରେଡ଼ି କରି ମନ୍ଦିର ଆଡ଼କୁ ଚାଲିଲି। ଆମ ହଷ୍ଟେଲ ପାଖରେ ଗୋଟେ ମନ୍ଦିର ଅଛି, ତାଙ୍କ ହେଉଛି ରାମେଶ୍ୱର ମନ୍ଦିର। ଭିତରେ ଯାଉ ଦେଖୁ ତ ବହୁତ ଭିଡ଼ ଥିଲା। ମୁଁ ଭାବିଲି, ହଉ ଠିକ୍ ଅଛି, ଚାଲ, କିଛି ନାହିଁ। ଆହୁରି ଭିତରକୁ ଯାଇକି ଦେଖିଲି ତ ଭିଡ଼ ଦେଖିକି ମୋ ମୁଣ୍ଡରେ ହାତ ହିଁ ଦେଇଦେଲି। ଲାଇନ୍ ଯେ ଏମିତି ଲାଇନ୍ ଲାଗିଛନ୍ତି ଯେମିତି 100 ମିଟର ହେବ। ସେ ଲାଇନ୍ରେ ମୁଁ ପଛ ଧାଡ଼ିରେ ଠିଆ ହେଇଗଲି। ଅନଉ ଅନଉ ଲାଇନ୍ ଆଗକୁ ବି ବଢ଼ୁଥିଲା।
One hour later.
ଏଇଠି ମୋ ବାରି ବି ଆସିଗଲା ପୁଷ୍ପାଞ୍ଜଳି ଦେବା ପାଇଁ। ମୁଁ ଭୋଗ ଦେଇ ବଢ଼େଇ ଦେଇକି ପୁଷ୍ପାଞ୍ଜଳି ଦେଇଦେଲି। ଭାଇନା ମୋ ମୁଣ୍ଡରେ ତେଛେଇକି ଚନ୍ଦନଟା ମାରିଦେଲେ। ଚାଲୁ ଚାଲୁ ଦେଖିଲି ଯେ ମୋର କ୍ଲାସମେଟ୍ ଗୋଟେ ଆସିଛି, ଯିଏକି ତା ମୁହଁ ଦେଖିବା ପାଇଁ ବହୁତ ଲାଜ କରୁଛି। ମୁଁ କହୁଛି, ଏତେ ଲାଜ କରନି। ତ ଆମେ ସବୁ ତିନି ଜଣ ମିଶିକି ପୁଣି ରୁମ୍କୁ ଫେରି ଆସିଲୁ। ତ ମୁଁ ଆଜି କହିଥିଲି, ଆଜି ମୁଁ ମୋ ହଷ୍ଟେଲ ଦେଖିବି। This is my hostel. ମୋ ରୁମ୍ର ବାହାର ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଦେନ୍ ମୁଁ ଆପଣଙ୍କୁ ଭିତରକୁ ଯାଉଛି ନେଇକି, ଧୀରେ ଧୀରେ ରୁହନ୍ତୁ। ଗ୍ରାଉଣ୍ଡ ଫ୍ଲୋର୍ ତ ଦେଖି ସାରିଲେଣି। ଏଇଟା ହେଉଛି ମୋ ଫର୍ଷ୍ଟ ଫ୍ଲୋର୍ ହଷ୍ଟେଲ। ଏଇଟା ମୋ ବେଡ଼ରୁମ୍ଟା, ଯେଉଁଟା ଯେତିକି ମେସି ହେଇଛି ସେଇଟାକୁ ସବୁ ଇଗ୍ନୋର ମାରିବେ। ମୋ ବେଡ଼୍ରେ ଦୁଇଟା ଟେଡ଼ି ଅଛନ୍ତି ଆଉ ଗୋଟେ ଟେଡ଼ି ମୋର ଓହଳିଛି। ସାମ୍ନାରେ ହିଁ ମୋର ଗୋଟେ ଚାଇଲ୍ଡ ପାର୍କ। ମୁଁ ଜାଣିକି ହିଁ ଏମିତି ରୁମ୍ଟାକୁ ଚୁଜ୍ କରିଥିଲି, ଯେଉଁଠି ମୋର ସନଲାଇଟ୍ ସିଧା ମୋ ଫେସ୍କୁ ଆସିବ, ମୋତେ ମର୍ଣ୍ଣିଂରେ ଉଠେଇବେ। ତ ଏଇଠି ମୋ ଦୁଇଟା ଟେଡ଼ି ଶୋଇଛନ୍ତି। ତଳ ର୍ୟାକ୍ଟା ହେଉଛି ମୋର, ଯେଉଁଟା ହଷ୍ଟେଲ ତରଫରୁ ର୍ୟାକ୍ଟା ମିଳିଛି। ମୁଁ ଏମିତି ଡେକୋରେଟ୍ କରିଛି। ଷ୍ଟଡି ଟେବୁଲଟା ବି ତାଙ୍କର, ଯେଉଁଠି ମୁଁ ପୁରା ଭରପୁର ସବୁ ଜିନିଷ ଥୋଇଛି। ସାମ୍ନାରେ ଗୋଟେ ଦୁଇଟା ବେଡ଼୍ ଅଛି, ଯେଉଁଟା ଜଣେ କିଏ ପଳେଇଛି ଆଉ ଜଣେ ଅଛି, ଯିଏ ଘିରି ଘିରି ଚାରିପଟେ ବୁଲୁଛି। ସିଏ ହେଉଛି ମୋର ରୁମମେଟ୍। ଆଉ ଏଇଟା ହେଉଛି ଆମ ବାଥରୁମ୍। ଇଗ୍ନୋର ମାର ସେ ପାରାର ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଆଉ ଏଇଟା ହେଉଛି ମୋ ମୁହଁ, କେତେ ସୁନ୍ଦର ଲାଗୁଛି। କାମ ଶେଷ କରିକି ମୁଁ ଆସିଗଲା, ଆମ ଖାଇବା ପଳେଇ ଆସିଲା, ଲଞ୍ଚ ଟାଇମ୍। ଲଞ୍ଚରେ ଏତେ ବକୱାସ ଖାଇବା ଦିଅନ୍ତି। ବେସିକାଲି ଇଏ ହେଉଛନ୍ତି ଆମ ୱାର୍ଡ଼େନ୍। ଏତେ ବକୱାସ ଖାଇବା ଯେ ମୋ ମୁଡ଼୍ ଅଫ୍ ହେଇଯାଏ। ତାପରେ ମୁଁ ଆପଣଙ୍କୁ ଦେଖୁଛି ଆମ ୱାସିଂ ମେସିନ୍, ଯିଏକି ପୁରା ମାନେ ଫ୍ଲୋର୍ର ସବୁ ମଇଳା ଉଠାଉଛି। Then I show you our Aquaguard, ଯେଉଁଟାକି ଆମ ବ୍ଲକରୁ ବାହାରିକି ଆଉ ଜଣଙ୍କ ବ୍ଲକ୍ ପଟକୁ ଆସିବ। ସେ ଗୋଟିଏ ଆକ୍ୱାଗାର୍ଡ଼ରୁ ପାଣି ନେଇକି ଯିବ ପୁଣି। ତ ଖାଇବା ଯେତେବେଳେ ଆସିଲା, ମୁଁ ଖାଇବାକୁ ଯେତେବେଳେ ବସିଲି, ସେ ପନିର ଦେଖିକି ମୋତେ ଲାଗିଲା ମୁଁ ପନିର ନୁହଁ, ମୁଁ ରବର ଚବଉଛି। ସେଥିପାଇଁ ପନିର ସବୁ ବାଛିକି ଥୋଇଦେଲି, ବାକି ସବୁ ଫୋପାଡ଼ି। ଏଇଠିକି ଆସିକି ମୁଁ ମୋ ମା ପାଇଁ ବହୁତ ଇଜ୍ଜତ ବଢ଼ିଗଲା, କାହିଁକିନା ଆଟଲିଷ୍ଟ ଯେମିତି ଖାଇବା ଟେଷ୍ଟ ତ ଲାଗୁଥିଲା ନା। ଏଠି ମୁଁ ଦେଖୁଛି ମୁଁ କେତେ ଅସନା କରିକି ପକେଇଛି ଝରକା ପାଖରେ। ନାଇଁ, ଅସନା ନୁହଁ, ମୁଁ ୟୁଜଫୁଲ୍ ଜିନିଷ ଗୁରା ସବୁ ରଖିଛି। ତ ଆଜି ପାଇଁ ଏତିକି, ବାକି ମିଳୁଛି କାଲି ପାଇଁ। Bye bye, like, share and subscribe.